ଗଣେଶ ପୂଜାରେ ଅଘଟଣ। ସ୍କୁଲରେ ସାଙ୍ଗମାନଙ୍କ ସାଥିରେ ଖେଳୁ ଖେଳୁ ଟଳି ପଡ଼ିଲେ ଛାତ୍ର। ଏଭଳି ଏକ ଦୁଃଖଦ ଘଟଣା ନୀଳଗିରି ବ୍ଲକ ଅଧୀନ ସିଆଡ଼ିମାଳ ପଞ୍ଚାୟତରେ ଘଟିଛି। ଲକ୍ଷ୍ମୀନାରାୟଣ ଦାସବାବୁଙ୍କ ପୁଅ ପ୍ରିୟାଂଶୁ ପ୍ରୀତମ ଦାସବାବୁ ଜଡ଼ିଦା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଗତକାଲି ଗଣେଶ ପୂଜା ପାଇଁ ଘରୁ ଖୁସିରେ ବାହାରି ସ୍କୁଲକୁ ଯାଇଥିଲେ। ସାଙ୍ଗମାନଙ୍କ ସହ ଖେଳକୁଦ ସମୟରେ ହଠାତ୍ ତଳେ ଅଚେତ ହୋଇ ପଡ଼ିଥିଲେ। ଶିକ୍ଷକ ଦୌଡ଼ି ଯାଇ ଅଚେତ ଅବସ୍ଥାରେ ପଡ଼ିଥିବା ପ୍ରିୟାଂଶୁକୁ ଉଠାଇ ନୀଳଗିରି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରର ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପୂଜା ଯେଉଁ ରୁମ୍ରେ ହେଉଥିଲା, ସାମ୍ନା ବାରଣ୍ଡାରେ ଆମେ ସବୁ ବସିଥିଲୁ। ଏତେ ଅବସରରେ ଗୋଟେ ପିଲା ଦୌଡ଼ିକି ଆସିକି କହିଲା, ପ୍ରିୟାଂଶୁ ପ୍ରୀତମ ମୋର କ'ଣ ପଡ଼ିଗଲା, ସେନ୍ସ ଚାଲିଗଲା। ସାଙ୍ଗେ ସାଙ୍ଗେ ସାର୍ମାନେ ବି ଗଲେ, ଆମେ ବି ଗଲୁ। ଯାଇକି ଦେଖିଲାକୁ ତାଙ୍କୁ ସେ ଭିତରେ ହିନ୍ଦୀ ସାର୍ ଥିଲେ। ହିନ୍ଦୀ ସାର୍ ତାକୁ ଧରିକି ବସିକି ତା ଗୋଡ଼ ଫୋଡ଼ ସବୁ ଘଷୁଛନ୍ତି। ଡକ୍ଟର ଯାଇକି ଦେଖିଲା ପରେ ଦେଖିକି କହିଲେ, ତାର ହାର୍ଟ ଆଟାକ୍ରେ ସେ ମରିଛି।
Bureau report, live news.